ସମସ୍ତଙ୍କୁ। ଏବେ ଆସିକି ହେଇଗଲାଣି 2ଟା ବାଜିବା 10 ମିନିଟ୍ ଅଛି। ମୁଁ ଗାଧେଇନି, ଦାନ୍ତ ଘଷିନି, କିଛି ବି କରିନି। ଏମିତିଆ ଭିଡ଼ିଓ ଆରମ୍ଭ କରୁଛି ଏମିତି ଅବସ୍ଥାରେ। ଦେଖନ୍ତୁ, ଏତକ ସବୁ ଆଜି ସଫା କରିଦେଇଛୁ। ଆଉ ସିଏ ବି ଅଛି ବାଥରୁମ୍ରେ ସବୁ ଆହୁରି କେତେ ପଡ଼ିଛି। ଏତକ ସଫା କରିକି ଘର ଫର ସବୁ କାମ ଝଡ଼ାଝଡ଼ି ସରିଗଲା। ତ ଏଇତକ ଏମିତି ସଫା କରି ତାକୁ ଶୁଖେଇଦେବୁ। ବୋଲ, ପୁରା ପାଦ ତାତି ଯାଉଛି ପୁରା ପ୍ରବଳ। ଯେଉଁ 2ଟା ବାଜିଲାଣି ନା, ଖାଇବା ପିଇବା କିଛି ହେଇନି। ତ 7 ଦିନ ଯେହେତୁ ଆଜି ଆମେ ଯିବୁ ବେଳିକିଆ ଖାଇବାକୁ। ଆଉ ଭିଡ଼ିଓଟା ଯେହେତୁ ଆରମ୍ଭ କରିନି, ଆସି 2ଟା ବାଜିଲାଣି, ମୋର ମନେ ପଡ଼ିଲା ଭିଡ଼ିଓ ମୁଁ ଆରମ୍ଭ କରିନି, ତ ସେଥିପାଇଁ ଆରମ୍ଭ କରିଦେଲି। ଆକୁ ଫଟାଫଟ ଶୁଖେଇ ଦେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ହାଇ ସମସ୍ତଙ୍କୁ। ତ ଏବେ ଆସିକି ହେଇଗଲାଣି 3ଟା, ଦେଖିବା ଲାଇନ୍ ନାହିଁ, 3ଟା ବାଜିଲାଣି। ଏବେ ଜଷ୍ଟ ମୁଁ ଗାଧେଇକି ଆଇଲି, ଭାଇ ଗାଧଉଛନ୍ତି। ଆଉ ପିଲାମାନେ, ସୀମା ଖାଇକି ନିଜେ ନିଜେ ବାଢ଼ିକି ଖାଇଦେଇଛି। ଟ୍ୟୁସନ୍ ଟାଇମ୍ ହେଇଗଲାଣି ତାର, 3ଟାରେ ସେ ଯିବ। ଆଉ ଛାତ ଉପରେ ତ ସବୁ ଶୁଖିଆ ହେଇଛି, ଦେଖିପାରୁଥିବେ। ସୀମା ଯା, ପିଲା ଆଇଲେ। ଆଉ ମୁଁ ଛାଡ଼ି ଦେଉଛି, ତାପରେ କଥା ହେଉଛି। ଏତେ ଜୋରେ ବାଧା ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ଗୋଟେ ଦିନ ଗଲା ଚଷମା ଗଲା। ଗୋଟେ ଦିନକରେ ଏତେ କାମ, ମାନେ ଏତେ ଲୁଗାପଟା ସବୁ ଶୁଖିଆ ଶୁଖି କଲାବେଳକୁ, ସବୁ ଧୁଆ ଧୁଇ, ସଫା ସୁତୁରା, ଗନ୍ତା ଫନ୍ତା ସବୁ, କମ୍ବଳ, ତାପରେ ପୋଷାକ ସବୁ ଆଜି ଘର ପୁରା ଖାଲି। ସେଥିରେ ପୁଣି ସେ ଯେଉଁ ଶୋଇଲା ଘରଟା ସଫା ହେଲା। ଆଉ ଏମିତି କଥା, ମାନେ ମୋର ବିଶ୍ୱାସ କରିବେନି, ମୋର ଏତିକି ବି ଟିକେ ପେସେନ୍ସ ନାହିଁ। ମୋର ଗୋଟେ କ'ଣ ଉଠିକି ଯାଇ ଟିକେ ନିଜେ ନିଜେ କ'ଣ ବାଢ଼ିକି ଖାଇବାକୁ ବି ମୋର ଆଉ ଧୈର୍ଯ୍ୟ ପାଉନି। ତାପରେ ହେଲା କ'ଣ କି, ମୋର ଟିକେ ଦେହଟା ଖରାପ ନା, ଡାହାଣ ଗୋଡ଼ଟା ଆଜି ଯେଉଁ ଏତେ ପରିଶ୍ରମ, ଡକ୍ଟର ଏତେ ମାନେ କାମଧନ୍ଦା ଏତେ ବନ୍ଦ କରିଦେଇଛି ନା, ତ ଯେହେତୁ କାମ ତ କରିବାକୁ ପଡ଼ିବ, କିଏ ତ ମୋର ନାହାନ୍ତି। ତ ଏଇ ଡାହାଣ ଗୋଡ଼ଟା ଆପଣମାନେ ବିଶ୍ୱାସ କରିବେନି, ମୁଁ ଯଦି ଛାତ ଉପରେ ସବୁ ସୀମା ନେଇ କରିଦେଇଥିଲା, ଆପଣମାନଙ୍କୁ ଦେଖୁଥିଲି, ଶୁଖେଇବା ଭିତରେ ମୁଁ ଚାଲିପାରିଲିନି, ପଳେଇ ଆସିଲି। ଭାଇଙ୍କୁ କହିଲି, ମୁଁ ଆଉ ଅଳ୍ପ ଅଛି, ତୁମେ ଶୁଖେଇ ଦିଅ, ମୁଁ ଆଉ ଯାଇପାରିବିନି। ତଥାପି ପ୍ରାୟ ଶୁଖିଯିବଣି। ତ ଖାଇନି, ଯାଉଛି ଖାଇଦେବୁ, ତାପରେ। ଏଇଠି ଆସିକି ଦୁଇ ପରେ ଆସି ବସି ପଡ଼ୁଛୁ। ଲାଇନ୍ ନାହିଁ ଘରେ ବି, ଆଉ ଏତେ କାମ କରିକି ଆଉ ଘର ଭିତରେ ଶୋଇବାକୁ ଗଲାବେଳକୁ ଲାଇନ୍ ନାହିଁ। ଏ ଅଗଣାରେ ଆସିକି ଟିକେ ବସି ପଡ଼ୁଛୁ ମସିଣା ପକେଇକି। ବଡ଼ ବୋଉ ଯେଉଁ ସଫା କରି ଶୁଖେଇଥିଲେ, ଆମେ ତ ଛୁଇଁବୁନୁ, ଛୁଇଁଲା ପୁଣି ଛୁଆ ହେବ। ବଡ଼ ବୋଉ ଦେଖନ୍ତୁ ଆସିଗଲେଣି, ତୋଳିକି ଥୋଇଦେବେ। ହେଁ ବଡ଼ ବୋଉ, ଟିକେ ହାଏ କରିଦେଲ ଏମିତି ଏମିତି। ବଡ଼ ବୋଉ, ଟିକେ ଏମିତି ଏମିତି କରିଦେଲ, ଏମିତି ହାତ ହଲେଇଦେଲ। ହଁ, ହାତ ହଲେଇ ଦଉଛନ୍ତି ହାଏ କହିଲା ବେଳକୁ। ହଁ, ବା ସବୁ ଛାତ ଉପରେ ଶୁଖେଇଛି ସବୁ ଆଣିଆଲ। ବଡ଼ ବୋଉ, ମୋ ଗୋଡ଼ ହାତ ଆଉ ଚାଲୁନି। ହଁ, ଆଣିବା ବା। ହଁ, ପ୍ରାୟତଃ ଶୁଖିଯିବଣି। ଏଇ ଘରେ ଥୁଆ ହବ ସବୁ, ଏଇ ଘରେ ଚଉକି ପକେଇକି ସବୁ ଥୋଇଦବ। ଯିବା ଆଉ ଆଣିବା। ଆଉ ବଡ଼ ବୋଉ ଆଲୋ, ବାଇରେ ଟିକେ ପଡ଼ିଯାଇଛି, ନେଇ ଆସିବୁ ଟିକେ। ଶୁଭୁନାହିଁ ବଡ଼ ବୋଉ। ବଡ଼ ବୋଉ, ଏ ବଡ଼ ଜାଗାରେ କଲନି, ଏ ବଡ଼ ଜାଗାରେ କରିଥାନ୍ତ ଯେ ତମକୁ ସୁବିଧା ହେଇଥାନ୍ତା। ଆଚ୍ଛା, ହଁ, ତ ଦିଟା ତିନିଟା ବଡ଼ ବୋଉଙ୍କୁ ମେନ କଥା ଶୁଭୁନି ଠିକ ସେ, ଯାହା କହିଲେ ବୁଝିପାରୁନାହାନ୍ତି। ତାଙ୍କ ମନ ଇଚ୍ଛା ସେ ଯାହା ବୁଝିବେ ସେଇଆ। ଦେଖିବେ ତ, ଏଇଟା ସବୁ ତିନି 2ଟା ବେଳେ ଏଗୁଡ଼ା ସବୁ ଶୁଖିଆ ହେଇଛି। ଯଦି ସକାଳୁ ଧୋଇକି ଶୁଖିଆ ହେଇଥାନ୍ତା, ପ୍ରାୟତଃ ସବୁ ଶୁଖି ଯାଇଥାନ୍ତା। ସେପଟେ ବି ଆଜବେଷ୍ଟ ପକେଇଥାନ୍ତି, ଜାଗା ହେଲାନି ବୋଲି ଆଜବେଷ୍ଟ ଉପରେ ବି ପକେଇଛନ୍ତି ଯେମକନା। ତ ଏମିତିଆ କଥା। କଚା ଘର ମାନେ ଯେମିତି କଚା ଘର ଲୋକମାନେ ସବୁ ମାନେ ସଫା କରିକି ସବୁ ଶୁଖାନ୍ତି, ଆମର ଗୋଟେ ସେମିତି ହେଇଛି। ଏଇ ସବୁ ଶୁଖିଗଲେ ଆଉ କିଛି ନାହିଁ ବେଶୀ ସଫା କରିବାକୁ। ପାପୋଛ ଫାପୋଛ ସବୁ ହେଇଯାଇଛି, ଆଉ ଖାଲି 2ଟା ପାପୋଛ ଅଛି, ଆଉ କ'ଣ ଝାଟ ଫଟା କ'ଣ ଗୋଟେ ଦୁଇଟା ଅଛି, ଆଉ ମସିଣା ଦୁଇଟା ଅଛି ନା, ଏତିକି। ସିଏ କାଲି ପରଦିନ ଭିତରେ ହେବ। ଆଉ ଗଡ଼ରେଜ ଖୋଳଟା ନା କ'ଣ ଯାଇଛି, ଯେତେ ଧୋଉଛୁ ସେତେ ବାହାରିବ। ଆଉ ମେନ ତ ଥୋଇବାକୁ କେହି ଲୋକ ନାହାନ୍ତି। ଆଉ ଜେନା ଘର କେଜେଇ ଛୁଆ କିରେ? ହେଇ, ତୁ କ'ଣ ସେଠି ମୋବାଇଲ ଗେଞ୍ଚୁଛୁ? ଫଟୋକୁ ଆସୁନୁ ଏଠିକି। ଏ ଦେଖିଲ, ଚାର୍ଜ ବସେଇକି ସେ ମୋବାଇଲ ଗେଞ୍ଚୁଛି।
ନା ଫ୍ରି ଫାୟାର ଖେଳୁଛୁ ବେ?
ଭାଇ ସମସ୍ତଙ୍କୁ, ମୁଁ ଏବେ ମଝିଆଣୀ ମାମା ଘରୁ ଆସିଲି ଖାଇକି ବେଳିକିଆ। ଆଉ ଆସି ହେଇଗଲାଣି 11ଟା ବାଜିବାକୁ 15 ମିନିଟ୍ ଅଛି। ତ ଭିଡ଼ିଓ ମୁଁ ଏବେ ଆପଣମାନଙ୍କ ସାଙ୍ଗେ କଥା ଅଛି, ତ ମୁଁ କଥା ହେବି ବୋଲି ଭିଡ଼ିଓ ଟିକେ ମାନେ ଏଣ୍ଡ ବି କରିନି। ତ ଶୁଣନ୍ତୁ, ମୁଁ ମେଡ଼ିକାଲ ଗଲାବେଳେ ଗୋଟେ ଭିଡ଼ିଓ ମୋ ବ୍ରାଉଜର୍ ଆସି ମୋ ମୋବାଇଲରେ ଶୋ କଲା। ସେ ଭିଡ଼ିଓଟା ମୁଁ ପର୍ଟିକୁଲାର ତା ଚ୍ୟାନେଲ୍ ନାଁ କହୁନି, କାରଣ ମୁଁ ଚାହୁଁନି ମୁଁ ତା ଚ୍ୟାନେଲ୍ ମୋ ନାଁ ମୋ ଚ୍ୟାନେଲ୍ ତା ନାଁ କହିକି କୌଣସି ଇଏ କରିବାକୁ। ତ ସେ ଭିଡ଼ିଓଟି ହେଇଛି, ଥମ୍ବନେଲ୍ ଦିଆହେଇଛି ଲିଜା ମହାପାତ୍ର ଲିଜୁ ବିଜୁ। କିନ୍ତୁ ମୁଁ ଟିକେ ଓପନ୍ କରିକି ଭିତରେ ଦେଖିଲି। ତ ଭିତରେ ଦେଖିଲା ବେଳେ ଭିଡ଼ିଓରେ ମାନେ ସେ ଯାହା କହୁଛନ୍ତି, ମୋର ସେ ଅନ୍ୟ କଥାରେ କୌଣସି ଇଣ୍ଟରେଷ୍ଟ ହିଁ ନାହିଁ। ଗୋଟେ କଥା ମୋତେ ଖରାପ ଲାଗିଲା ଯେ ଭିଡ଼ିଓରେ ଯେଉଁମାନଙ୍କର ସେ ମ୍ୟାଡ଼ାମ୍ ଜଣକ ଲେଖିଛନ୍ତି, ତାଙ୍କ ମ୍ୟାଡ଼ାମଙ୍କ ନାଁ ପର୍ଟିକୁଲାର କହିଦେଉଛି, ତା ନାଁ ହେଲା ଗାୟତ୍ରୀ। ଗାୟତ୍ରୀ ତ ସିଏ ଲେଖିଛନ୍ତି, ମାନେ କହିଲେ ମୋତେ ହସ ଲାଗୁଛି, କ'ଣ ପାଇଁ ଏମିତି କଣ୍ଟ୍ରୋଭର୍ସି ଭିଡ଼ିଓ ପକାଉଛନ୍ତି? ଆଉ କଣ୍ଟ୍ରୋଭର୍ସି ଭିଡ଼ିଓରେ ଯାହା ଆଇଡ଼ିକି ଯାଇ ଦେଖିଲା ବେଳକୁ ଗୋଟେ ଭିଡ଼ିଓରେ ଲିଜା ମହାପାତ୍ର ଲିଜୁ ବିଜୁ ଯାହା ନାଁରେ ପକାଉଛନ୍ତି, 20-25 ହଜାର ଭ୍ୟୁ ଆସୁଛି, ଆଉ ଅଲଗା ଭିଡ଼ିଓ ପର୍ସନାଲ୍ ଭିଡ଼ିଓରେ ଆସୁଛି 200 100। ମୋତେ ହସ ଲାଗୁଛି। ମୁଁ ତ ମୋତେ ଏଇଟା ଟିକେ ଖରାପ ଲାଗିଲା, ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ଆପଣମାନଙ୍କୁ ଦେଲି, ବନଉଛି। ତ ଶୁଣନ୍ତୁ, ଯେ ସେ ମୁଁ ଖାସ କରିକି ସେ ଗାୟତ୍ରୀକି କହୁଛି, ଆଉ ଆମ ଓଡ଼ିଶାରେ ୟୁଟ୍ୟୁବର ଏବେ ବହୁତ ହେଲାଣି, ବହୁତ ହେଲାଣି। ତା ମାନେ ସେମାନଙ୍କ ମଝିରେ ରହୁଛନ୍ତି ବଡ଼ ୟୁଟ୍ୟୁବର ଗଣି ଗଣିକି 10 8 10ଟା ଭିତରେ ରହୁଛନ୍ତି। ତ ଆଉ ଯେତିକି ରହିଲେ 10,000, ମାନେ 8-10 ହଜାର ୟୁଟ୍ୟୁବର ସବୁ ହେଲା ଛୋଟ ୟୁଟ୍ୟୁବର, ଯାହାର କି ମାନେ 100 ଏପଟେ ଯାଉଛି ଭ୍ୟୁ, 100 ଡେଉଁନି କି 100 200 ଭିତରେ ରହୁଛି ଭ୍ୟୁ। ତା ମାନେ ତୁମେ କାହା ପାଇଁ ହସିଲ? ସେଇମାନଙ୍କ ପାଇଁ ହସିଲ ଯେଉଁମାନଙ୍କ 100 200 ଭ୍ୟୁ ଯାଉଛି, ସେଇମାନଙ୍କ ପାଇଁ ତୁମେ ହସିଲ ନା? ତ ତା ମଧ୍ୟରେ ବି ଆମେମାନେ ବି ଯାଉଛୁ, ହେଲା। ତାପରେ ବାକି ରହିଲା ଯେଉଁ ତୁମେ କହିଲ ଯେ କଣ୍ଟ୍ରୋଭର୍ସି ଭିଡ଼ିଓ କଥା ପଡ଼ିଛି, ଯେତେବେଳେ କଣ୍ଟ୍ରୋଭର୍ସି ଭିଡ଼ିଓ ଚାଲିଥିଲା, ତ ଆଜିକି 3 ମାସକୁ ବ୍ୟାକ୍ କରିଦିଅ, ସେତେବେଳେ ସମସ୍ତେ ଭିଡ଼ିଓ ପକାଇଲେ। ତ ସେମାନେ ସମସ୍ତେ ପକାଇଲେ, ତ କହୁଛ ଭ୍ୟୁ ପାଇଁ ପକାଉଛନ୍ତି। ତ ଶୁଣନ୍ତୁ, ସିଏ ଯେଉଁ ସେତେବେଳେ ଚାଲିଛି, ଟ୍ରେଣ୍ଡରେ ଚାଲିଥିଲା କଣ୍ଟ୍ରୋଭର୍ସି ଭିଡ଼ିଓ, କଣ୍ଟ୍ରୋଭର୍ସି ଭିଡ଼ିଓର ମିଲିୟନ ମିଲିୟନ ଭ୍ୟୁ, ଆପଣମାନେ ଜାଣିଥିବେ ୟୁଟ୍ୟୁବରଙ୍କୁ, ବଡ଼ ୟୁଟ୍ୟୁବର କିଏ ଅଛି ତୁମେ ଜାଣିଥିବେ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି। ତ ସେ କଥା ଛାଡ଼ନ୍ତୁ, ଯେଉଁ କଣ୍ଟ୍ରୋଭର୍ସି ଭିଡ଼ିଓ ସେତେବେଳେ ଯେଉଁମାନେ ପକାଇଥିଲେ ସେମାନଙ୍କର ଭ୍ୟୁ ଯାଇଛି ସେ ଭିଡ଼ିଓରେ, ଅଲଗା ଭିଡ଼ିଓ ଆପଣଙ୍କ କହିବା ମୁତାବିକ ଯେ ସେଇ ଭିଡ଼ିଓ ଆଉ ସବୁ ଭିଡ଼ିଓରେ 100 200 ଯାଇଛି, ଏଇଆ ତ। ତ ଆମେ ଯଦି କହିବୁ, ଆପଣଙ୍କର କଣ୍ଟ୍ରୋଭର୍ସି ଭିଡ଼ିଓ ଯେତେବେଳେ ଦବିଗଲା, ମାନେ ସବୁ ନିଆଁଟା ଲିଭିକି ସବୁ ସମାଧାନ ହେଇଗଲା, ତାପରେ ଆପଣ ପକାଉଛନ୍ତି ଭିଡ଼ିଓ। ତାମାନେ ଆପଣ କ'ଣ ପାଇଁ ପକାଉଛନ୍ତି ଭିଡ଼ିଓ? ସେଇଟା କ'ଣ ଭ୍ୟୁ ପାଇଁ ପକାଉନାହାନ୍ତି? ଆପଣ ଯେଉଁ ଭିଡ଼ିଓ ପକାଇଛନ୍ତି ତ 27,000 ଭ୍ୟୁ ଯାଇଛି, 27,000 ଭ୍ୟୁ ଯାଇଛି ଗୀତାଞ୍ଜଳି ଯେଉଁ ଗାୟତ୍ରୀର। ତ ଏବେ 27,000 ଭ୍ୟୁ ପରେ ଅଲଗା ଭିଡ଼ିଓରେ କେତେ ଯାଇଛି? 80 85। ତାପରେ ଆପଣ କାହାକୁ ହସୁଛନ୍ତି? ନିଜକୁ ହସୁଛନ୍ତି ନା ଆଉ ସମସ୍ତଙ୍କୁ ହସୁଛନ୍ତି? ନିଜେ ବି ସେଇଥିରେ ଅଛନ୍ତି ଯାହାର କି 100 150 ଭ୍ୟୁ ଯାଉଛି, ସେଇଟା ଗୋଟେ ଧ୍ୟାନ ଦେଉନାହାନ୍ତି। ଆପଣଙ୍କର ଯଦି 40-50 ହଜାର ଭ୍ୟୁ ଯାଇଥାନ୍ତା, ତାହେଲେ ଆମକୁ ଦେଖି ଆପଣମାନେ ହସିଥାନ୍ତେ। ଆଉ ମୁଁ ଜାଣିଛି ଇଏ ବ୍ରାଉଜରରେ ଆଉ ତମ ମାନେ ଗାୟତ୍ରୀ ବାବୁ ନିଶ୍ଚିନ୍ତ ପହଞ୍ଚିବ। ମୁଁ ପର୍ଟିକୁଲାର ତମ ନାଁ ଧରି କହୁଛି, ଯାହା କରିବା କଥା କର, ହେଲା। ଆଉ ତମେ ଭିଡ଼ିଓ ଛାଡ଼ିଛ, ଆମେ ଭିଡ଼ିଓରେ କମେଣ୍ଟ ଦେବାଟା ଆମର ହକ୍ ଅଛି। ତ ଆମକୁ ଯେଉଁଟା ଖରାପ ଲାଗିଲା, ଆମେ ସେଇ ଖରାପର କମେଣ୍ଟଟା ଦେଉଛୁ। ତମେ ଭିଡ଼ିଓ ବନେଇ ପାରୁଛ, ଖାଲି ତାକୁ ସେ କମେଣ୍ଟକୁ ନେଇକି ମୁଁ ଆମ ନାଁରେ ଭିଡ଼ିଓ ବନେଇଦେବ। ଆଉ ଆମେ କ'ଣ ଖରାପ କହିଛୁ? ତମେ ଭିଡ଼ିଓଟାକୁ, ନିଜ ଭିଡ଼ିଓଟାକୁ ଆଉ ଥରେ ଟିକେ ଦେଖୁନ, ତମେ କାହା ନାଁରେ କହୁଛ, କାହା ନା। ତାପରେ ଆଉ ଗୋଟେ କଥା, ଯେଉଁ ଲିଜୁ ବିଜୁ କଥା କହିଲ କି ଲିଜା ମହାପାତ୍ର କହିଲ, ସେମାନେ ତ ବହୁତ ଭଲ, ସେମାନେ ତ କାହାକୁ କିଛି କହୁନାହାନ୍ତି, ତାଙ୍କର ତ କିଛି ଅସୁବିଧା ହେଉନି। ତମର କାହିଁ ଏତେ ମାନେ ଫାଟୁଛି, ମୁଁ କିଛି ବୁଝିପାରୁନି। ତାପରେ ଖାସ କରିକି ତମେ ଏମିତି କଥା କହୁଛ, ହସ ଲାଗୁଛି। ତମେ କାହିଁ, ତମେ ଏମିତି କେଉଁ ବଡ଼ ୟୁଟ୍ୟୁବରଟା କି ତମକୁ ହସ ମାଡ଼ୁଛି? ତମେ ନିଜେ ଟିକେ ଏବେ ଭିଡ଼ିଓଟା ଯେତେବେଳେ ବି ଆଜି ନ ପହଞ୍ଚିଲେ, ତମ ପାଖରେ ଯେତେବେଳେ ବି ପହଞ୍ଚିବ, ଟିକିଏ ଭିଡ଼ିଓ ଟିକେ ମାନେ ନିଜ ଆଇଡ଼ିକି ଯିବ, ଓପନ୍ କରିକି ଦେଖିଦେବ ନିଜର କେତେ କମ୍ୟୁନିଟି ବାର ତମର 500 ମାନେ ହେଇନି ଯେ ଯାହା ପରେ 500 ସବସ୍କ୍ରାଇବର ହେଇନାହାନ୍ତି, ତମକୁ ମିଳିନି। ଆଉ କମ୍ୟୁନିଟି ବାର ତମେ କ'ଣ କଥାବାର୍ତ୍ତା କରୁଛ? ଶୁଣ, ନିଜେ ବି ଛୋଟ, ସେଥିପାଇଁ କୌଣସି ଛୋଟ ୟୁଟ୍ୟୁବରକୁ ଏମିତି କଥାବାର୍ତ୍ତା କରନି। ମୋତେ ସେଇ ଜିନିଷଟା ତମେ ଯେଉଁ ପର୍ଟିକୁଲାର ମୁଁ ଏ ଭିଡ଼ିଓ ବନେଇବାର କାରଣ ତ ମୁଁ ତ ତମ କମେଣ୍ଟରେ ଯାଇକି ଏତେ ବଜ ବଜ ହେଇପାରିବିନି ନା। ମୁଁ ସେଥିପାଇଁ ଭିଡ଼ିଓଟା ବନେଇକି ତମ ଧାରଣାଟାକୁ ମୁଁ କ୍ଲିଅର୍ ଆଉଟ୍ କରିଦେଲି ଯେ ମୋର ତମ ଭିଡ଼ିଓରେ ଲେନ୍ ଦେନ୍ ନାହିଁ କି ତୁମର କୌଣସି ଫରକ ନାହିଁ। ମୋତେ ଯେଉଁଟା ଖରାପ ଲାଗିଲା, ମୁଁ ସେଇଟା କହିଦେଲି। ତାକୁ ତମେ ଇସ୍ୟୁ କରିଦେଲ ଭିଡ଼ିଓ ବନେଇକିନା। ତ ମୁଁ ଏମିତି ତୁମକୁ କହିଦେଲି, ମୋ ପଛରେ କାହିଁକି ପଡ଼ିଛ? ତମ ପଛରେ କେହି ବି ପଡ଼ିବେନି, କିଛି ବି ଆବଶ୍ୟକ ନାହିଁ ତମ ପଛରେ ପଡ଼ିବା। କାରଣ ତମଠୁ ତମେ ଯେଉଁ ହସିଲ, ଭ୍ୟୁ ଦେଖି ଯେଉଁ ହସିଲ, ସେଇଟା ସମସ୍ତଙ୍କର ମାନେ ସେଟା ମୋତେ ନୁହଁ। ମୁଁ ଏବେ ବି ଦେଖିଲି ତମ ଭିଡ଼ିଓରେ ଆହୁରି ଗୁଡ଼ାଏ ଗୁଡ଼ାଏ ଖରାପ କମେଣ୍ଟ ଆସିଗଲାଣି। ଆଉ ମୁଁ କ'ଣ କହିଲି ତମକୁ? ଆଉ ଯେତେବେଳେ ଭିଡ଼ିଓ ବନେଇବ, କାହାକୁ କ୍ରିଟିସାଇଜ୍ କରିକି ବନାଅନି, ହେଲା। ତ ମୁଁ ଏଇଟା କହିଥିଲି, ତେଣିକି ତମେ ଭିଡ଼ିଓ ବନେଇଲ, ମୁଁ ରିସେଣ୍ଟଲି ଦେଖିଲି ବୋଲି ମୁଁ ବାଧ୍ୟ ହେଇକି ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରିବି କାଲି।
ଆଉ ଛୋଟ ୟୁଟ୍ୟୁବର ସେମାନଙ୍କର ଇଏ ଅଛି, ମୋତେ ହସ ଲାଗୁଛି। ଏଇ ଯେଉଁ ଜିନିଷ ନୁହଁ, ସବୁ ବହୁତ କଥା କହିଛ, ବହୁତ କଥା। ତୁମେ ସେ ଭିଡ଼ିଓରେ 17 ମିନିଟ୍ କାଳ ବହୁତ ବଜ ବଜ ହେଇକି କଥାବାର୍ତ୍ତା କରୁଛ। ସବୁ କଥାକୁ ଆମେ ଇସ୍ୟୁ କରିବାକୁ ଚାହୁଁନୁ କି ମୁଁ ଇସ୍ୟୁ କରିବାକୁ ଚାହୁଁନି। ଏଇ କଥା ତୁମେ ଯେଉଁ ହସିଲ, ମୋତେ ଲାଗୁଛି ନିଜ ଉପରେ ବୋଧେ ନିଜେ ହସିଲ, ନିଜ ଉପରେ ନିଜେ ହସିଲ। କାରଣ ତୁମେ ବି ସେଇ ଛୋଟ ୟୁଟ୍ୟୁବରେ ଯାଉଛ, ତୁମର ସେମିତି 40-50 ହଜାର ଭ୍ୟୁ ଯାଉନି ଯେ ତୁମେ ମୋତେ କହିବ। 5-10 ହଜାର ଲୋକ ବି ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ତାଙ୍କର ବର୍ଷ ବର୍ଷ ଧରି ଖୋଲିଛନ୍ତି, ୟୁଟ୍ୟୁବ୍ ଖୋଲିଛନ୍ତି, କିନ୍ତୁ 100-150 ଭ୍ୟୁ ଯାଉଛି। ତାମାନେ ତାଙ୍କୁ ତମେ ହସିକି ହସିକି କହିବ, ତମ 100 ଯାଉଛି ଭ୍ୟୁ, 200 ଯାଉଛି, ମୋତେ ହସ ଲାଗୁଛି ଭିଡ଼ିଓ, ମାନେ ତମ ଭିଡ଼ିଓ ଦେଖିଲେ ହସ ଲାଗୁଛି। ଲିଜା ମହାପାତ୍ର ଭିଡ଼ିଓ ପକେଇଛ, ତମ ଆଇଡ଼ିରେ 2000 3000 ଭ୍ୟୁ ଯାଉଛି, ଆଉ ଅଲଗା ଭିଡ଼ିଓ ମାନଙ୍କରେ 100 200 ହୁଏ, ତମକୁ ହସ ଲାଗୁଛି କହିବ ନା ତାଙ୍କୁ ଆହୁରି ଉତ୍ସାହିତ କରିବ, ନାଇଁ ଭିଡ଼ିଓ ପକାନ୍ତୁ, ତେଣିକି ଭ୍ୟୁ ଆଜି ନଗଲେ କାଲି ଯିବ, ଏମିତିକି ତାଙ୍କୁ କହିବ, ଓଲଟି ହସିବ। ମୁଁ ଏଇଟା ଫାଇନାଲି କହିଦେଲି, ଆଉ ମୋତେ ଏଇଟା ଖରାପ ଲାଗିଲା, ତେଣୁକରି ମୁଁ କହିଦେଇଛି ସମସ୍ତଙ୍କୁ। କାରଣ ମୋ ପରିକା ବହୁତ ୟୁଟ୍ୟୁବର ସମସ୍ତେ ଅଛନ୍ତି ଓଡ଼ିଶାରେ, ଯାହାକି ଯାମାନଙ୍କର 100 200 ଭ୍ୟୁ ଯାଉଛି। ହେଲା, ଫର୍ଦର ଏମିତି କାହାକୁ କହିବନି। ଆଉ ମୁଁ ତ ଏମିତିରେ ବି ମାନେ ମୋତେ ପ୍ରବଳ ରାଗ ଲାଗିଲା, ତ ମୁଁ ସେଥିପାଇଁ ଏ ଭିଡ଼ିଓଟି ବନେଇଦେଲି। କାରଣ ମୋତେ କହିଲନି ତ ମୋ ଭଳିଆ 10,000 ଲୋକକୁ ତୁମେ କହିଲ। ତ ଛାଡ଼ନ୍ତୁ, ମୁଣ୍ଡ ଆଉ ଟେନସନ୍ ନେବାନି। ତ ଚାଲନ୍ତୁ, ଆଗ ଶୋଇପଡ଼ୁଛି ମୁଁ। ଆଉ ଏବେ ଆସିକି 11ଟା ପରେ ହେଇଗଲାଣି। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଉ ଶୁଭରାତ୍ରି। ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇ ଭିଡ଼ିଓ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।